ପୁଣି ଓଡ଼ିଶାରେ ଆତଙ୍କବାଦୀ କାର୍ଯ୍ୟକଳାପର ଗନ୍ଧ ବାରିଛି ଦିଲ୍ଲୀ ପୋଲିସ। ସୋସିଆଲ ମିଡିଆରେ ଦେଶ ବିରୋଧୀ କାର୍ଯ୍ୟକଳାପ ସନ୍ଦେହରେ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ରହୁଥିବା ଶେଖ ଇମ୍ରାନ ନାମକ ଜଣେ ଯୁବକଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ସନ୍ଦେହ କରାଯାଉଛି ଦିଲ୍ଲୀର ଏକ ଗ୍ୟାଙ୍ଗ ସହିତ ଇମ୍ରାନର ରହିଛି ଲିଙ୍କ। ଇନଷ୍ଟାରେ ନିଜ ନାଁକୁ ଲସ୍କରୀ ମେହେଦୀ ଲେଖିଥିବା ଇମ୍ରାନ ଅନେକ ସମୟରେ ସନ୍ଦେହଜନକ ପୋଷ୍ଟ କରୁଥିଲେ। ଆଉ ଇମ୍ରାନଙ୍କ ବାପା କହିଛନ୍ତି ପୁଅ ସେଭଳି କିଛି କାମ କରିନଥିବ।
ଆତଙ୍କୀ କାର୍ଯ୍ୟକଳାପ ସନ୍ଦେହରେ ଭୁବନେଶ୍ୱରର ଏହି ଯୁବକଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ରହୁଥିବା ଶେଖ ଇମ୍ରାନ ନାମକ ଏହି ଯୁବକଙ୍କୁ ଶୁକ୍ରବାର ଅପରାହ୍ନରେ ଗିରଫ କରିଛି ଦିଲ୍ଲୀ ପୋଲିସ। କମିଶନରେଟ୍ ପୁଲିସ ସହାୟତାରେ ଦିଲ୍ଲୀ ପୋଲିସ ଇମ୍ରାନଙ୍କୁ ଜେରା କରିବା ପରେ କୋର୍ଟରେ ହାଜର କରିଥିଲା। ଏହାପରେ ଅଧିକ ତଦନ୍ତ ପାଇଁ ଇମ୍ରାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେଇଯାଇଛି ଦିଲ୍ଲୀ ପୋଲିସ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଶେଖ ଇମ୍ରାନ ଦେଶ ବିରୋଧୀ କିଛି କାର୍ଯ୍ୟକଳାପରେ ଜଡ଼ିତ ଥିଲେ। ସୋସିଆଲ ମିଡିଆରେ ଦେଶ ବିରୋଧୀ ନାରା ପୋଷ୍ଟ କରୁଥିଲେ। ଗତ ସପ୍ତାହରେ ଦିଲ୍ଲୀ ପୋଲିସ ଏକ ଗ୍ୟାଙ୍ଗକୁ ଗିରଫ କରିଥିଲା, ଯେଉଁମାନେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆତଙ୍କବାଦୀ ଲିପ୍ତ ଥିବା କଣ୍ଟେଣ୍ଟ ପୋଷ୍ଟ କରୁଥିଲେ। ସେହି ଗ୍ୟାଙ୍ଗ ସହିତ ଶେଖ ଇମ୍ରାନଙ୍କ ଲିଙ୍କ ଥିବା ପ୍ରମାଣ ପାଇବା ପରେ ଇମ୍ରାନଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ।
ଗତ କିଛି ଦିନ ତଳେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦିଲ୍ଲୀରୁ କିଛି ଯୁବକମାନଙ୍କୁ ଗିରଫ କରିଥିଲା, ଯେଉଁମାନେ ଦେଶ ବିରୋଧୀ ଆପତ୍ତିଜନକ ପୋଷ୍ଟ ସୋସିଆଲ ମିଡ଼ିଆରେ ଭାଇରାଲ କରୁଥିଲେ। ଆଉ ଏ ପୋଷ୍ଟ ଗୁଡ଼ିକ ଆତଙ୍କବାଦୀମାନଙ୍କୁ ସୁହାଇଲା ଭଳିଆ ପୋଷ୍ଟ କରୁଥିଲେ। ସେମାନଙ୍କୁ ଯାଞ୍ଚ କରିବା ପରେ ଭୁବନେଶ୍ୱର ଶେଖ ଇମ୍ରାନର ଲିଙ୍କ ସାମ୍ନାକୁ ଆସିଥିଲା। ଇମ୍ରାନକୁ ଗିରଫ କରିବା ପାଇଁ କମିଶନର ପୋଲିସର ସହାୟତା ନେଇଥିଲା ଦିଲ୍ଲୀ ପୋଲିସ। ଗତକାଲି ୟୁନିଟ୍ 6 ଅଞ୍ଚଳରେ ଚଢ଼ାଉ କରି ଶେଖ ଇମ୍ରାନକୁ ଗିରଫ କରିବା ସହିତ ତାର ମୋବାଇଲକୁ ଜବତ କରାଯାଇଥିଲା। ଆଉ ମୋବାଇଲ ଯାଞ୍ଚ କରିବା ପରେ ଜଣାପଡ଼ିଲା ଶେଖ ଇମ୍ରାନ ମଧ୍ୟ ସେଭଳି କିଛି ଆପତ୍ତିଜନକ ପୋଷ୍ଟ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ତା ସହିତ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମଧ୍ୟ ଏଭଳି କିଛି ତଥ୍ୟ ରଖୁଥିବା ଜଣାପଡ଼ିଛି।
ମାଟ୍ରିକ ପାସ୍ ଶେଖ ଇମ୍ରାନ ଜୋମାଟୋ ସ୍ୱିଗିରେ କିଛି ଦିନ କାମ କରୁଥିଲେ। ଇମ୍ରାନଙ୍କ ମୋବାଇଲରୁ ଜଣାପଡ଼ିଛି ସେ ନିଜର ଇନଷ୍ଟାଗ୍ରାମରେ ନିଜର ନାମ ଲସ୍କରୀ ମେହେଦୀ ରଖିଥିଲେ, ଯେଉଁଥିରେ ବିଭିନ୍ନ ସନ୍ଦେହଜନକ ପୋଷ୍ଟ କରାଯାଉଥିଲା। ଇମ୍ରାନଙ୍କ ବାପା କହିଛନ୍ତି ତାଙ୍କ ପୁଅ ସେଭଳି କୌଣସି ଭୁଲ କରିନଥିବ। ପୁଅ ଅଧିକ ସମୟ ଧରି ମୋବାଇଲରେ ଗେମ୍ ଖେଳୁଥିଲା, କୌଣସି ଦେଶଦ୍ରୋହ କାମ କରିନଥିବ ବୋଲି ଇମ୍ରାନଙ୍କ ବାପା କହିଛନ୍ତି।
ପିଲା ଆକ୍ଚୁଆଲି ନିର୍ଦ୍ଦୋଷ, ମୋ ପିଲା କିଛି ଜାଣିନି। ସିଏ ମଗୁ ମାଛି କହିଲା ବାଲା ପିଲା ନୁହେଁ, ଖାଲି ତା ମୋବାଇଲ ଭଲ ତ ସିଏ ଭଲ। ତାକୁ ଦୁଇଟା ଖାଇବାକୁ ଦେଇଦେଲେ, ମୋବାଇଲ ଦେଇଦେଲେ, ସେ ଘରେ ଦିନ ସାରା ପଡ଼ିକି ରହିଥିବ, କିଛି ନାହିଁ। ଜୋମାଟୋ, ଏଇ ସୁଇଗି, ଜୋମାଟୋ ଏମିତିରେ କାମ କରୁଥିଲା, 2 ପଇସା ପାଉଥିଲା।
2015 ମସିହାରେ କଟକ ପଶ୍ଚିମକଚ୍ଛ ଗାଁରୁ ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ଅବଦୁର ରେହମାନକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ସେହିପରି ରାଉରକେଲାରୁ 5 ଜଣ ସିମି ସଦସ୍ୟଙ୍କୁ ଏନ୍ଆଇଏ ଗିରଫ କରିଥିଲା। ଓଡ଼ିଶାରେ ଏଭଳି ଏକାଧିକ ଘଟଣା ସାମ୍ନାକୁ ଆସିବା ପରେ ଆଗକୁ ଓଡ଼ିଶା ପୋଲିସର ଗୋଇନ୍ଦା ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।